ଭାରତୀୟ ବୋଲରମାନେ ଜବରଦସ୍ତ ପ୍ରଦର୍ଶନ କରି ସିରିଜର ତୃତୀୟ ଦିନିକିଆରେ ଦକ୍ଷିଣ ଆଫ୍ରିକାକୁ 99 ରନରେ ଅଲ୍ ଆଉଟ୍ କରି ଇତିହାସ ରଚିଛନ୍ତି। ଦକ୍ଷିଣ ଆଫ୍ରିକା ବିପକ୍ଷ ସିରିଜର ତୃତୀୟ ୱାନ୍ଡେ ମ୍ୟାଚ୍ରେ ଭାରତୀୟ ବୋଲରମାନେ ଏକ ନୂଆ ଇତିହାସ ରଚିଛନ୍ତି। ଏବେ ପର୍ଯ୍ୟନ୍ତ ଯେଉଁ କାମ ଜସପ୍ରୀତ ବୁମରା ଏବଂ ହରଭଜନ ସିଂଙ୍କ ଭଳି ଚାମ୍ପିୟନ ବୋଲର କରିପାରିନଥିଲେ, ଏହାକୁ ମହମ୍ମଦ ସିରାଜ ଏବଂ କୁଲଦୀପ ଯାଦବଙ୍କ ଭଳି ବୋଲର କରି ଦେଖାଇଛନ୍ତି। ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଭାରତୀୟ ବୋଲିଂ ଆଟାକ୍ ଦକ୍ଷିଣ ଆଫ୍ରିକାକୁ ମାତ୍ର 99 ରନରେ ଅଲ୍ ଆଉଟ୍ କରିଦେଇଥିଲା। ଭାରତୀୟ ବୋଲରମାନେ ଦକ୍ଷିଣ ଆଫ୍ରିକାକୁ ପ୍ରଥମ ଥର ପାଇଁ ୱାନ୍ଡେରେ ତିନି ଅଙ୍କରେ ପହଞ୍ଚିବାକୁ ମୌକା ଦେଇନଥିଲେ। ଦକ୍ଷିଣ ଆଫ୍ରିକାର ସବୁ ବ୍ୟାଟ୍ସମ୍ୟାନ୍ ମାତ୍ର 99 ରନରେ ଅଲ୍ ଆଉଟ୍ ହୋଇ ପାଭିଲିୟନ ଫେରି ଯାଇଥିଲେ। ଏହା ଦକ୍ଷିଣ ଆଫ୍ରିକାର ଭାରତ ବିପକ୍ଷରେ ସବୁଠାରୁ କମ୍ ସ୍କୋର ଅଟେ। ଟିମ୍ ଇଣ୍ଡିଆ ତୃତୀୟ ଦିନିକିଆରେ ଶାନଦାର ପ୍ରଦର୍ଶନ କରି ନିଜ ବୋଲରଙ୍କ ହିଁ 23 ବର୍ଷ ପୁରୁଣା ରେକର୍ଡ ଭାଙ୍ଗି ଦେଇଛନ୍ତି। ଭାରତୀୟ ଟିମ୍ 1999ରେ ଦକ୍ଷିଣ ଆଫ୍ରିକାକୁ 117 ରନରେ ଅଲ୍ ଆଉଟ୍ କରିଦେଇଥିଲା, ଯାହା ଭାରତ ବିପକ୍ଷରେ ଏବେ ପର୍ଯ୍ୟନ୍ତ କମ୍ ସ୍କୋର ଥିଲା। ବର୍ତ୍ତମାନ ଭାରତୀୟ ବୋଲରମାନେ ଦକ୍ଷିଣ ଆଫ୍ରିକାକୁ 99 ରନରେ ଅଲ୍ ଆଉଟ୍ କରି 18 ରନର ବଡ଼ ବ୍ୟବଧାନରେ ପୁରୁଣା ରେକର୍ଡକୁ ଭାଙ୍ଗି ଦେଇଛନ୍ତି। 1999ରେ ଦକ୍ଷିଣ ଆଫ୍ରିକା 48 ଓଭରରେ 117 ରନ୍ ବନାଇଥିଲା, କିନ୍ତୁ ଏହି ମ୍ୟାଚ୍ରେ 27.1 ଓଭର ହିଁ ବ୍ୟାଟିଂ କରି 99 ରନ୍ ବନାଇଥିଲା। ଏହି ରେକର୍ଡ କହୁଛି ସିରିଜର ଶେଷ ମ୍ୟାଚ୍ରେ ଭାରତୀୟ ବୋଲରଙ୍କ କ୍ଷମତା କେତେ ଜବରଦସ୍ତ ରହିଥାଏ।